ଭାରତରେ କ୍ରିପ୍ଟୋ କରେନ୍ସି କାରବାରରେ ଲାଗିବ ଲଗାମ। ଏନେଇ ସଂସଦର ଶୀତ ଅଧିବେଶନରେ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ଏ ବିଲ୍ର ନାଁ ରହିଛି The Cryptocurrency and Regulation of Official Digital Currency Bill 2021। ତେବେ ବିଲ୍ରେ ସରକାର ସମ୍ପୂର୍ଣ୍ଣ ଭାବରେ କ୍ରିପ୍ଟୋ କରେନ୍ସି ଉପରେ ବ୍ୟାନ୍ ଲଗାଇବେ ନା ଏହାର ବ୍ୟବହାର ଉପରେ କିଛି ନୂଆ ପ୍ରତିବନ୍ଧକ ଲାଗିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଏହା ବଦଳରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜସ୍ୱ ଡିଜିଟାଲ କରେନ୍ସି ଆଣିବାର ସମ୍ଭାବନା ରହିଛି। ଦେଶରେ ବର୍ତ୍ତମାନ 10 କୋଟି ଲୋକଙ୍କ ପାଖରେ କ୍ରିପ୍ଟୋ କରେନ୍ସି ରହିଛି। କେନ୍ଦ୍ର ସରକାରଙ୍କର କ୍ରିପ୍ଟୋ କରେନ୍ସି ବନ୍ଦ ଆଶଙ୍କାରେ କ୍ରିପ୍ଟୋ ମାର୍କେଟ ଧରାଶାୟୀ ହୋଇଯାଇଛି। ମଙ୍ଗଳବାର ରାତିରେ ସବୁ ପ୍ରକାରର କ୍ରିପ୍ଟୋ କରେନ୍ସିରେ ପ୍ରାୟ 15% ହ୍ରାସ ପରିଲକ୍ଷିତ ହୋଇଥିଲା। କ୍ରିପ୍ଟୋ କରେନ୍ସି ଯେଭଳି ଭୁଲ ହାତରେ ନ ଲାଗିବ, ସେ ନେଇ ଜାଗ୍ରତ ରହିବାକୁ ନଭେମ୍ବର 18 ତାରିଖରେ ସିଡନୀ ଆଲୋଚନାରେ ସମସ୍ତ ଦେଶଙ୍କୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ଚୀନ, ରଷିଆ ଭଳି ଅନେକ ଦେଶ କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ ଘୋଷଣା କରିସାରିଥିବା ବେଳେ ଏଲସାଲଭାଡର ଏକମାତ୍ର ଦେଶ ଭାବରେ ଏହାର ବ୍ୟବହାରକୁ ମାନ୍ୟତା ଦେଇଛି। ଭାରତରେ କ୍ରିପ୍ଟୋ କରେନ୍ସି କାରବାରରେ ଲାଗିବ ଲଗାମ। ଏନେଇ ସଂସଦର ଶୀତ ଅଧିବେଶନରେ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ଏ ବିଲ୍ର ନାଁ ରହିଛି The Cryptocurrency and Regulation of Official Digital Currency Bill 2021। ତେବେ ବିଲ୍ରେ ସରକାର ସମ୍ପୂର୍ଣ୍ଣ ଭାବରେ କ୍ରିପ୍ଟୋ କରେନ୍ସି ଉପରେ ବ୍ୟାନ୍ ଲଗାଇବେ ନା ଏହାର ବ୍ୟବହାର ଉପରେ କିଛି ନୂଆ ପ୍ରତିବନ୍ଧକ ଲାଗିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଏହା ବଦଳରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜସ୍ୱ ଡିଜିଟାଲ କରେନ୍ସି ଆଣିବାର ସମ୍ଭାବନା ରହିଛି। ଦେଶରେ ବର୍ତ୍ତମାନ 10 କୋଟି ଲୋକଙ୍କ ପାଖରେ କ୍ରିପ୍ଟୋ କରେନ୍ସି ରହିଛି। କେନ୍ଦ୍ର ସରକାରଙ୍କର କ୍ରିପ୍ଟୋ କରେନ୍ସି ବନ୍ଦ ଆଶଙ୍କାରେ କ୍ରିପ୍ଟୋ ମାର୍କେଟ ଧରାଶାୟୀ ହୋଇଯାଇଛି। ମଙ୍ଗଳବାର ରାତିରେ ସବୁ ପ୍ରକାରର କ୍ରିପ୍ଟୋ କରେନ୍ସିରେ ପ୍ରାୟ 15% ହ୍ରାସ ପରିଲକ୍ଷିତ ହୋଇଥିଲା। କ୍ରିପ୍ଟୋ କରେନ୍ସି ଯେଭଳି ଭୁଲ ହାତରେ ନ ଲାଗିବ, ସେ ନେଇ ଜାଗ୍ରତ ରହିବାକୁ ନଭେମ୍ବର 18 ତାରିଖରେ ସିଡନୀ ଆଲୋଚନାରେ ସମସ୍ତ ଦେଶଙ୍କୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ଚୀନ, ରଷିଆ ଭଳି ଅନେକ ଦେଶ କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ ଘୋଷଣା କରିସାରିଥିବା ବେଳେ ଏଲସାଲଭାଡର ଏକମାତ୍ର ଦେଶ ଭାବରେ ଏହାର ବ୍ୟବହାରକୁ ମାନ୍ୟତା ଦେଇଛି।